ଆସନ୍ତା 1 ତାରିଖରେ ଆୟୋଜିତ ହେବ ବିଜେଡିର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଭୁବନେଶ୍ୱରର ଇଡକଲ ଅଡିଟୋରିୟମରେ ଏହି ବୈଠକର ଆୟୋଜନ କରାଯିବ। ଏଥିରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ। ଦଳର ସାଂଗଠନିକ ସ୍ଥିତିକୁ ନେଇ ବୈଠକରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ। ବୈଠକରେ ନବନିର୍ବାଚିତ ବିଧାୟକ, ସାଂସଦ, ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତି ଉପସ୍ଥିତ ରହିବେ। ଏହା ସହିତ ଛାମୁଆ ସଂଗଠନର ମୁଖ୍ୟମାନେ ମଧ୍ୟ ଯୋଗଦେବେ। ସେପ୍ଟେମ୍ବର 2ରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବିଜେଡି ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବ। ସେହିଦିନ ଦଳୀୟ କାର୍ଯ୍ୟାଳୟରୁ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ।
1 ତାରିଖ ଦିନ ରାଜ୍ୟ ବିଜୁ ଜନତା ଦଳର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ଭୁବନେଶ୍ୱର ଇଡକଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେବ। ରାଜ୍ୟ ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନବନିର୍ବାଚିତ ବିଧାୟକ, ସାଂସଦ ତଥା ଆମର ରାଜ୍ୟ ବିଭିନ୍ନ ଜିଲ୍ଲା ପାଇଁ ଘୋଷିତ ପର୍ଯ୍ୟବେକ୍ଷକମାନଙ୍କ ସହିତ ଆମର ଜିଲ୍ଲା ସଭାପତିମାନେ ଏବଂ ବିଭିନ୍ନ ଛାମୁଆ ସଂଗଠନର ରାଜ୍ୟ ମୁଖ୍ୟମାନେ ଏଥିରେ ଯୋଗ ଦେବା ପାଇଁ ଆମନ୍ତ୍ରିତ ହୋଇଛନ୍ତି।